ନମସ୍କାର, ମୁଁ ଆନନ୍ଦ କୁମାର ଦାସ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ଆସନ୍ତୁ ଦେଖିବା ଆଜିର ହାଲଚାଲ।
ହଜିଯାଇଛି ଜଙ୍ଗଲ, ମରିଯାଇଛି ମଣିଷତ୍ୱ, କାନ୍ଦୁଛି ଝରଣା ପାହାଡ଼। ଫାଇଦା ଉଠେଇ ଘର କୋଠା କରୁଛି ମାନବ ସମାଜ। ଏବେ ଆଉ ନାହିଁ ସୌନ୍ଦର୍ଯ୍ୟରେ ଆମ ନବରଙ୍ଗପୁର ଜିଲ୍ଲା। ପ୍ରଶାସନ ନିକଟରେ ଥିବା ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ। ଆମ ଓଡ଼ିଶାର ଉପାନ୍ତ ଅଞ୍ଚଳ ଏହି ନବରଙ୍ଗପୁର ଜିଲ୍ଲା। ହେଲେ ବଣ ପାହାଡ଼, ସୁନ୍ଦର ପ୍ରାକୃତିକ ଝରଣା, ଗୁମ୍ଫାରେ ଭରପୁର ସୁନ୍ଦରୀ ନବରଙ୍ଗପୁର ଆଜି ନିଶ୍ୱାସ ବି ନେଇପାରୁନାହାନ୍ତି ଗଛ ଲତା, ପଶୁପକ୍ଷୀ। ଆଖିରେ ଲୁହ ଶୁଖାଇ କାନ୍ଦୁଛି ଇନ୍ଦ୍ରାବତୀ ପ୍ରକୃତି। ଜଳପ୍ରପାତ ଇନ୍ଦ୍ରାବତୀ, ଆମ ମା ଇନ୍ଦ୍ରାବତୀ ଆଉ ଏବେ ତାର କୂଳରେ ବଢ଼ି ଆସୁଥିବା ସନ୍ତାନର ସୁଖ ଦେଖିପାରୁନାହିଁ। ଦୁଃଖରେ ବିତିଛି ଚାଷୀ ମୂଲିଆଙ୍କ ଜୀବନ। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ମୁରାନ ନଦୀ କୂଳରେ ଆମେ ପହଞ୍ଚିଲୁ ଆଜି ସକାଳୁ ସକାଳୁ। ତେବେ ଇନ୍ଦ୍ରାବତୀ ସହ ସଂଲଗ୍ନ ଏହି ନଦୀ ଚତୁର୍ଦିଗ ପାହାଡ଼, ଛୋଟ ବଡ଼ ପୁରୁଣା ପୁରୁଣା ଅଣ୍ଟା ଭିଡ଼ି ଠିଆ ହୋଇ କାହିଁ କେତେ ଯୁଗର ପୁରୁଣା ବୁଢ଼ା ବୁଢ଼ୀ ସରଗି ଗଛ ସବୁ ହାତ ହଲେଇ କହୁଅଛନ୍ତି, ଦେଖ ଆମ ଅବସ୍ଥା। ନଦୀକୂଳିଆ ଜଙ୍ଗଲ କିଛି ଜଙ୍ଗଲୀ ବଣ ଘୁଷୁରୀ ପାଣି ଖୋଜି ଖୋଜି ସେହି ମୁରାନ ନଦୀର ପାଣି ପିଇବାକୁ ଧାଇଁ ଆସନ୍ତି। ସତରେ କେତେ ସୁନ୍ଦର ତାଙ୍କର ଅବଦାନ ଆମ ପ୍ରକୃତି ପାଇଁ। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଝୁଣ୍ଡ ହୋଇ ଆଗେଇ ଆସନ୍ତି। ମନ ଭରି ଦେଖିଲୁ, ଆନନ୍ଦ ଲାଗିଲା। ଆଗାମୀ ପିଢ଼ି ଯଦି ବଣ ଜଙ୍ଗଲ ସୁରକ୍ଷା ବ୍ୟବସ୍ଥାକୁ ପ୍ରକୃତି ନିମନ୍ତେ କଡ଼ାକଡ଼ି କରନ୍ତେ, ତେବେ କେମିତି ହୁଅନ୍ତା? ମନରେ ଅନେକ ପ୍ରଶ୍ନ ସହ ଫେରିଆସିଲୁ।